ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ।
ମାନ୍ୟବର ବାଚସ୍ପତି ମହୋଦୟ, ବାଙ୍ଗରିପୋଷି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ତିନିଟି ବ୍ଲକରେ ଫସଲ ଆଉ ପନିପରିବା ଚାଷ ବିକଶିତ କରିବା ପାଇଁ ନିଆଯାଇଥିବା ପଦକ୍ଷେପର ବିବରଣୀ ସରଣୀ କରେ ସଂଲଗ୍ନ କରାଗଲା।
ମାନ୍ୟବର ପ୍ରଶ୍ନକର୍ତ୍ତା।
ଅନରେବୁଲ ସ୍ପିକର, ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର କୁଲିଅଣା ବ୍ଲକଠାରେ ବହୁ ମାତ୍ରାରେ ଲେମ୍ବୁ ଚାଷ ହେଇଥାଏ। ତାର ଷ୍ଟୋରେଜ ପାଇଁ କିଛି ଏବେ ଯାଇକି ବ୍ୟବସ୍ଥା କରାଯାଇଛି? କୋଲ୍ଡ ଷ୍ଟୋରେଜ କେମିତି ହେଇପାରିବ ଏବଂ ଯଦି ୟା ପ୍ରତି କିଛି ବ୍ୟବସ୍ଥା ଅଛି, ତାହେଲେ କେବେ ଏହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟିକାଙ୍କ ଜାନକାରୀ ପାଇଁ ମୁଁ କହିଦେବା ପାଇଁ ଚାହୁଁଛି, ରାଜ୍ୟ ସରକାରଙ୍କ ତରଫରୁ 58ଟି ସବ୍ ଡିଭିଜନରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ କରିବା ପାଇଁ ପ୍ରସ୍ତାବ ରଖାଯାଇଛି। କୋଲ୍ଡ ଷ୍ଟୋରେଜ କରିବା ପାଇଁ ଯେଉଁ ଗାଇଡଲାଇନ୍ ତିଆରି କରିବାର ଅଛି, ତାହା ଉପରେ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତାଙ୍କ ଯେଉଁ ନିଡ୍ ବେସ୍ଡ କୋଲ୍ଡ ଷ୍ଟୋରେଜ କଥାଟା ସେ କହୁଛନ୍ତି, ତାକୁ ଆମେ ସୁନିଶ୍ଚିତ ଅନୁଧ୍ୟାନ କରିକରି ସେଠି ବାଙ୍ଗି କୁଲିଅଣା ବ୍ଲକ ଅନ୍ତର୍ଗତ ତାକୁ କରିବା ପାଇଁ ପଦକ୍ଷେପ ନିଆଯିବ।
ମାନ୍ୟବର ଶ୍ରୀ ଭାସ୍କର ମଢ଼େଇ।
କାହିଁ ଲାଇଟ୍ ଆସୁ? ହଁ, ଆସୁଛି। କଥା ହେଉଛି, ମୋର କହିବା କଥା ଖାଲି ବାଙ୍ଗିରିପୋଷି କଥା ନୁହେଁ, ସମଗ୍ର ରାଜ୍ୟ କଥା ବି ଅଛି, ଆମ ମୟୂରଭଞ୍ଜ କଥା ବି ଅଛି। ବିଶେଷ କରି ସରକାରଙ୍କ ତରଫରୁ ଶୀତଳ ଭଣ୍ଡାର କରିବା ସହିତ ଏଇ ଯେଉଁ ଚାଷୀମାନଙ୍କର ଯେଉଁ ବାତ୍ୟା ଗୋଟେ ଆସିଲା, ସେ ବାତ୍ୟାରେ ବି ମଧ୍ୟ ଅନେକ କ୍ଷୟକ୍ଷତି ବି ହେଇଛି, ଯେଉଁ ଗଜାମରୁଡ଼ି ବି ହେଇଛି, ତାକୁ ବି ମଧ୍ୟ ପନିପରିବାଠୁ ଆରମ୍ଭ କରି ବିଭିନ୍ନ ଏ ସାମଗ୍ରୀ ହେଇଛି, ନଷ୍ଟ ହେଇଛି, ତାକୁ ବି ମଧ୍ୟ ଚାଷୀ କୂଳକୁ ଧ୍ୟାନ ଦେବା ସହିତ ଷ୍ଟୋରେଜ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଉଦଳାଠାରେ ଆଉ ଗୋଟେ ସ୍ପେଶାଲି ଷ୍ଟୋରେଜ ବ୍ୟବସ୍ଥା କରାଯାଏ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ସ୍ପଷ୍ଟ ହିସାବରେ କହିସାରିଛି, ଯୋଉଠି ନିଡ୍ ବେସ୍ ଥିବ ଆମେ PPP ମୋଡରେ ହାଇବ୍ରିଡ୍ କୋଲ୍ଡ ଷ୍ଟୋରେଜ କରିବା ପାଇଁ ନିଷ୍ପତ୍ତି ସରକାର ସ୍ତରରେ ହେଇଛି। ଯୋଉଠି ନିଡ୍ ବେସ୍ ଥିବ ସେଇଠି ଯଦି ମାନ୍ୟବର ବିଧାୟକ ସ୍ପେସିଫିକ୍ ଯୋଉଟା କହୁଛନ୍ତି ତାଙ୍କ ଉଦଳାରେ କୋଲ୍ଡ ଷ୍ଟୋରେଜ ପାଇଁ, ଆମେ ତାକୁ ଡିପେଣ୍ଡିଂ ଅନ୍ ଡିମାଣ୍ଡ ଆଉ କେତେ ଷ୍ଟୋରେଜ ପାଇଁ ପନିପରିବା ସେଇଠି ଫଳ ହଉ କି ପନିପରିବା ହଉ ରଖିବାର ବ୍ୟବସ୍ଥା କରାଯିବା ଦରକାର, ତାକୁ ଆମେ କରାଇବା।
ମାନ୍ୟବର ପ୍ରଶ୍ନ ଶ୍ରୀ ସରୋଜ କୁମାର ପାଢ଼ୀ, ସଂକ୍ଷିପ୍ତ।
ବାଚସ୍ପତି ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହିବେ କି ମୋତେ ଯେ ଆସିକାର ଯେଉଁ କୋଲ୍ଡ ଷ୍ଟୋରେଜଟା ଥିଲା ତାକୁ ତ ବନ୍ଦ କରିଦେଇଛନ୍ତି, ସେ କୋଲ୍ଡ ଷ୍ଟୋରେଜଟାକୁ ଚଲେଇବେ, ପୁଣି ପୁନରୁଦ୍ଧାର କରିବେ ନା ନୂଆ କୋଲ୍ଡ ଷ୍ଟୋରେଜ କରିବେ, ସେ ଜିନିଷଟା ଆମକୁ ଦରକାର।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ପ୍ରଶ୍ନ ଥିଲା ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର, ସେଠୁ ଆସ୍କାକୁ ପଳେଇ ଆସିଲେଣି। ମାନ୍ୟବର ବିଧାୟକ ମୋ ସାଙ୍ଗରେ ପରବର୍ତ୍ତୀ ସମୟରେ ଦେଖା କରିକରି ମୁଁ ତାଙ୍କ ପ୍ରଶ୍ନର ଉତ୍ତର ତାଙ୍କୁ ଦେଇଦେବି।
ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ ପାତ୍ର, ଶେଷ ପ୍ରଶ୍ନ। ଆଉ ନେବେନି, ଆଉ ନେବେନି।
ସ୍ପିକର ମ୍ୟାଡ଼ାମ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହେଁ, ମୟୂରଭଞ୍ଜରେ କୋଲ୍ଡ ଷ୍ଟୋରେଜ ମାନ୍ୟବର ବିଧାୟକଙ୍କ ଏରିଆ ସହିତ ବେଶ କିଛି କୋଲ୍ଡ ଷ୍ଟୋରେଜ ଅଛି, ସରକାରୀ ଭାବରେ ବି ଅଛି, ପ୍ରାଇଭେଟ ଭାବରେ ବି ଅଛି। କିନ୍ତୁ ଅଧିକାଂଶ କୋଲ୍ଡ ଷ୍ଟୋରେଜ ବର୍ତ୍ତମାନ ପ୍ରାଇଭେଟ ସଂସ୍ଥାଙ୍କ କବଳରେ ଅଛି। ମାନ୍ୟବର ମନ୍ତ୍ରୀ ଏ ଉପମୁଖ୍ୟମନ୍ତ୍ରୀ ଦୟାକରି କହିବେ କି ଯେ ଏଇ ଯେଉଁ କୋଲ୍ଡ ଷ୍ଟୋରେଜ ମୟୂରଭଞ୍ଜ ଜିଲ୍ଲାରେ ଅଛି, ପଶ୍ଚିମବଙ୍ଗର ବେପାରୀମାନେ ସେଇ କୋଲ୍ଡ ଷ୍ଟୋରେଜକୁ କୌଣସି ପରିସ୍ଥିତିରେ ତାକୁ ହାସଲ କରିକି ନେଇକରି ତାକୁ ଚଲେଇ ରଖିଛନ୍ତି କି ସେ ବିଷୟରେ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ପ୍ରଶ୍ନ ଥିଲା ପନିପରିବା ବାଙ୍ଗରିପୋଷିର ପନିପରିବା ଆଉ ଫଳ ଚାଷକୁ ନେଇକରି କୋଲ୍ଡ ଷ୍ଟୋରେଜ ଆଡ଼କୁ ଗଲାଣି। ଆପଣ ଯୋଉଟା କହିଛନ୍ତି ପଶ୍ଚିମବଙ୍ଗର
କବଳରେ ଅଛି।
ବେପାରୀମାନଙ୍କ ଦଖଲରେ ଯଦି ସେମିତି କିଛି ଅଛି, ତାକୁ ଆମେ ଅନୁଧ୍ୟାନ କରିକରି ଓଡ଼ିଶାର ଚାଷୀ ତାଙ୍କ ଫଳ ହଉ ପନିପରିବା ହଉ ତାକୁ ରଖିବା ପାଇଁ ସେଇଠି ବ୍ୟବସ୍ଥା କରିବା ପଦକ୍ଷେପ ରାଜ୍ୟ ସରକାର ତରଫରୁ ଆମେ ନେବୁ।
ଶେଷ। ମାନ୍ୟବର ପ୍ରଶ୍ନକର୍ତ୍ତା ସଞ୍ଜଳି ମୁର୍ମୁ।
ଅନରେବୁଲ ସ୍ପିକର, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବାଙ୍ଗିରିପୋଷି ବ୍ଲକ ୱାଇଜ୍ କିମ୍ବା ନିର୍ବାଚନ ମଣ୍ଡଳୀ ବ୍ଲକ ୱାଇଜ୍ ଚାଷୀମାନଙ୍କୁ ଫଳ ଗଛ ଚାରା ଏବଂ ପନିପରିବା ବିହନ ଯୋଗାଇ ଦିଆଯାଉଛି କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବାଙ୍ଗିରିପୋଷିର ତିନିଟି ବ୍ଲକରେ ପନିପରିବା ଆଉ ଫଳ ଚାରା ଯାହା ଦିଆଯାଉଛି ତାର ତାଲିକା, ଗୋଟେ ଲମ୍ବା ତାଲିକା ଅଛି ମୋ ପାଖରେ। ଯଦି ସେ ଆପଣ ଅନୁମତି ଦେବେ, ମୁଁ ତାକୁ ନେଇକରି
ପ୍ରଶ୍ନ ନମ୍ବର 32, ପ୍ରଶ୍ନକର୍ତ୍ତା ଅନୁପସ୍ଥିତ। ପ୍ରଶ୍ନ ନମ୍ବର 33, ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ନାଇଁ, ଆବସେଣ୍ଟ ଅଛନ୍ତି।
ଏକ୍ସିଟ୍ କରିଗଲେ।
ଆସିଗଲେ?
ପ୍ରଶ୍ନ କରନ୍ତୁ।
ଆସିଗଲେ କି?
ନାଇଁ, ଆବସେଣ୍ଟ ପ୍ରତାପ ଚନ୍ଦ୍ର, 33 ବି ଆବସେଣ୍ଟ।
ଓ, 33 ମଧ୍ୟ ଆବସେଣ୍ଟ।
ଓ।
ପ୍ରତାପ ଚନ୍ଦ୍ର ପ୍ରଧାନ ଅଛନ୍ତି? ଆବସେଣ୍ଟ କ'ଣ କହୁଛନ୍ତି?
ହଁ, ଅଛନ୍ତି, ହଁ ସାର୍, ଅଛନ୍ତି ସାର୍, ଆସିଲେ।
ମୁଁ ସେ ଦେଖିଲି। ସରି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଓରିଡା ସଂସ୍ଥାର ସ୍ୱଚ୍ଛତା ଅନିବା ଆଉ ଏହାକୁ ଜନସାଧାରଣ ଉପଯୋଗୀ କରିବା ପାଇଁ ନିଆଯାଇଥିବା ପଦକ୍ଷେପର ବିବରଣୀ ପରିଶେଷ କରେ ସଂଲଗ୍ନ କରାଗଲା।
ମାନ୍ୟବର ପ୍ରଶ୍ନକର୍ତ୍ତା ପ୍ରତାପ ଚନ୍ଦ୍ର ପ୍ରଧାନ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁଗ୍ରହ କରିବେ କି ଓଡ଼ିଶାରେ ଥିବା ଓରିଡା ସଂସ୍ଥା ସୁଧାର ପାଇଁ କେତେ ସ୍ୱଚ୍ଛତା, ତା ଭିତରେ ମୋର କହିବା କଥା ଯେ ଓରିଡା ସଂସ୍ଥା ମାଧ୍ୟମରେ ଯୋଗାଇ ଦିଆଯାଉଥିବା ସମସ୍ତ ଜିନିଷ ଗୁଡ଼ିକ ଯୋଗାଇ ସାରିବା ପରେ ସମ୍ପୃକ୍ତ ଯୋଗାଣକାରୀ ସଂସ୍ଥା ଗୁଡ଼ିକ ତାର ରକ୍ଷଣାବେକ୍ଷଣ ବା ଯୋଗାଇଥିବା ଜିନିଷ ଗୁଡ଼ିକର ଖରାପ ହେଲେ କୌଣସି ପଦକ୍ଷେପ ନେଉନାହାନ୍ତି। ବାରମ୍ବାର କହିଲେ ବି କିଛି ଶୁଣୁନାହାନ୍ତି। ତେଣୁ ତାପରେ ମନ୍ତ୍ରୀ ମହୋଦୟ କହିବେ କି କ'ଣ କରାଯାଇପାରିବ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମାନ୍ୟବର ଅନୁଗୁଳର ବିଧାୟକଙ୍କ ଅବଗତି ପାଇଁ ମୁଁ କହି ରଖିବା ପାଇଁ ଚାହେଁ କି ଓରିଡା ଆଗରେ ଓରିଡା ସଂସ୍ଥା ଯେଉଁ ଥିଲା, ସେଇଟା ଆପଣଙ୍କ ଗୋଟେ ସେଇଟା ଫାଇନାନ୍ସିଆଲି ଭାଇବଲ୍ ନଥିଲା। ତାକୁ ସୋସାଇଟି, ଯେହେତୁ ସେଇଟା ଗୋଟେ ସୋସାଇଟି 1982ରୁ ସୋସାଇଟି ଆକାରରେ ଅପରେଟ୍ କରୁଥିଲା, ତାକୁ 9/5/2024ରୁ ଗୋଟେ କର୍ପୋରେସନ ଆକାରରେ ତାକୁ ପରିବର୍ତ୍ତନ କରାଯାଇଛି। ଆଉ ସେ କର୍ପୋରେସନ ମାଧ୍ୟମରେ ଯାହା ପଦକ୍ଷେପ ନିଆଯାଉଛି ତାକୁ ଭାଏବଲ୍ କରିବା ପାଇଁ, ତାର ସବୁ ଡିଟେଲ ଆମେ ତାଙ୍କୁ ତାଙ୍କର ଆନେକ୍ସର କରେ ଦେଇ ଯୋଗାଇ ଦେଇଛୁ। ଯଦି ସେଥିରେ କିଛି ତାଙ୍କ ଡାଉଟ୍ ଅଛି, ତାକୁ ଆମେ ପଦକ୍ଷେପ ନେବୁ। ଆଉ ଗୋଟେ କଥା ଏଇଠି କହିଦେବା ପାଇଁ ଚାହୁଁଛି, ଏଇଟାକୁ ଓରିଡାକୁ ସୋସାଇଟିରୁ କୋଅପରେସନ କରିବା ପାଇଁ ଯେବେ ପଦକ୍ଷେପ ନିଆଗଲା, ସେ ସମୟରେ ନେବା ପଛରେ କାରଣ ଥିଲା କି ଓରିଡାରେ ଯେଉଁ ଷ୍ଟାଫିଂ ପ୍ୟାଟର୍ନ ଅଛି, 200 ଜଣ ଷ୍ଟାଫ ରହିବା ଦରକାର, ବଟ୍ ଷ୍ଟାଫ ଇନ୍ ପୋଜିସନ ମାତ୍ର 45, 155 ପୋଷ୍ଟ ଭେକେଣ୍ଟ ପଡ଼ି ରହିଥିଲା। ତାକୁ ଅତି ଶୀଘ୍ର ପୋଷ୍ଟଟାକୁ ଫିଲ୍ଅପ୍ କରିକରି ତାକୁ ଆଗକୁ ନେବା ପାଇଁ ଆଉ ଲୋକ ହିତରେ ତାକୁ କାମ କରାଇବା ପାଇଁ ପଦକ୍ଷେପ ସରକାର ତରଫରୁ ନିଆଯାଉଛି।
ମାନ୍ୟବର ବିଧାୟକ ଶ୍ରୀ ମାନସ କୁମାର ଦତ୍ତ।
ପଳେଇଲେ।
ପଳେଇଲେ। ମାନ୍ୟବର ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ଓରିଡା ସଂସ୍ଥାର ସୁଧାର ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ପଦକ୍ଷେପ ନେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହେଁ ଯେ ନୟାଗଡ଼ ଜିଲ୍ଲା ପାଇଁ ଓରିଡା ସଂସ୍ଥା କ'ଣ ପଦକ୍ଷେପ ନେଇଛି? ତଥା ମୋ ନିର୍ବାଚନ ମଣ୍ଡଳୀରେ ନୀଳମାଧବ ମନ୍ଦିର ଆଦିପୀଠ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ସେଠାରେ କରେଣ୍ଟ କଟିଗଲା ପରେ ପୁରା ଟୋଟାଲି ମନ୍ଦିର ଅନ୍ଧାର ହେଇଯାଏ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଓରିଡା ସଂସ୍ଥା ଯଦି ନୀଳମାଧବ ମନ୍ଦିରକୁ ତାଙ୍କର କୌଣସି ପ୍ରକାର କାର୍ଯ୍ୟକ୍ରମ ନିଅନ୍ତି ହାତକୁ ଏବଂ ପଦକ୍ଷେପ ନିଅନ୍ତି, ତେବେ ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀ ଆପଣଙ୍କ ପାଖରେ ଚିର ଉପକୃତ ହେବୁ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆମ ବିଧାୟକ जो ନୀଳମାଧବ ମନ୍ଦିରର ଲାଇଟିଂ ବାବଦରେ ଓରିଡା ଦ୍ୱାରା ତାକୁ କରାଇବା ପାଇଁ ପଦେ ଚାହୁଁଛନ୍ତି, ସେ ମୁଁ ତାଙ୍କୁ କହି ରଖିବା ପାଇଁ ଚାହେଁ କି ତାଙ୍କ ସୁଝାବଟାକୁ ଆମେ ଗ୍ରହଣ କରିକରି ତାକୁ କରାଇବା ପାଇଁ ପଦକ୍ଷେପ ନେବୁ। पर ତା ସାଙ୍ଗରେ ମୁଁ ଖାଲି କହିଦେବା ପାଇଁ ଚାହେଁ, ଯେଉଁ ଯେଉଁ କାର୍ଯ୍ୟକ୍ରମ ଓରିଡା ବର୍ତ୍ତମାନ କରିବା ପାଇଁ ହାତକୁ ନେଇଛି, ଯେମିତି PM Kusum component B, biogas scheme, on grid, off grid rooftop solar plant, power plants in capex and RESCO model, large scale ground mounted solar power plant on OPTCL land, installation of solar tree, installation of solar water kiosk, installation of solar street light, solar mini mast and solar high mast, retrofitting of existing diesel operated fishing boat with solar power, provision of solar powered boats to CDA and OTDC, end to end, N to E, e-mobility EV fleet schemes to various PSUs and government departments. ଆପଣ ଦେଖିଥିବେ ପାର୍ଲାମେଣ୍ଟକୁ ଯେବେ ଗଲେ କିମ୍ବା ଯେଉଁମାନେ ସାଂସଦ ବି ଥିଲେ ଆଗରେ, ସେମାନେ ଦେଖିଥିବେ କି ସେଇଠି ଇଲେକ୍ଟ୍ରିକ୍ ଭେହିକଲ ମାଧ୍ୟମରେ ହିଁ ଲୋକଙ୍କୁ ନେବା ଅଣା ଯାଏ ସେଠି as per the Government of India modernization scheme, installation of 10 megawatt rooftop solar power plants on government buildings with BMC area in RESCO model also installed of installation of solar tree and solar water kiosks under Bhubaneswar Green City Mission. ଏସବୁ ପଦକ୍ଷେପ ବର୍ତ୍ତମାନ ଓରିଡା ନେଉଛି। ଆଉ ସେହି ଭିତରେ ଯୋଉଟା ସେ ନୀଳମାଧବ ମନ୍ଦିରଙ୍କୁ କରିବା ପାଇଁ ଅନୁରୋଧ କରିଛନ୍ତି, ତାକୁ ଆମେ କରେଇବୁ।
ମାନ୍ୟବର ବିଧାୟକ ଶ୍ରୀ ବଦ୍ରିନାରାୟଣ ପାତ୍ର।
ବାଚସ୍ପତି ମହୋଦୟ, କେନ୍ଦୁଝର ଜିଲ୍ଲାରେ ମୋ ନିର୍ବାଚନ ମଣ୍ଡଳୀ ଘସିପୁରା ନିର୍ବାଚନ ମଣ୍ଡଳୀ କିଛି ପାର୍ବତ୍ୟ ଅଞ୍ଚଳରେ, ଜଙ୍ଗଲ ଘେରା ଆଦିବାସୀ ଅଞ୍ଚଳରେ ଏପର୍ଯ୍ୟନ୍ତ ବିଜୁଳି ଯୋଗାଣ ହେଇପାରିଲା। ରୁରାଲ ଇଲେକ୍ଟ୍ରିଫିକେସନରେ ସେ କାମ ସବୁ ହେଇପାରିଲା। ସେଠି କନଭେନସନାଲ ଏନର୍ଜି ଯିବା ପାଇଁ ଅସୁବିଧା ଅଛି, ହାତୀ ଚଳାଚଳ କରୁଛି, ତାର ବ୍ୟବସ୍ଥା ହେଇନଥିବା ଦୃଷ୍ଟିରୁ ଓରେଡ଼ା ସେସବୁ କାମ ସୋଲାର ଏନର୍ଜିରେ କରିବା ପାଇଁ ନିଷ୍ପତ୍ତି ହେଇଛି, ଟଙ୍କା ଡିପୋଜିଟ୍ ହେଇଛି। ଜିଲ୍ଲା ପରିଷଦ ବୈଠକରେ ବାରମ୍ବାର ଏକଥା ଉଠିଛି, ଏଠି ମଧ୍ୟ ବିଧାନସଭାରେ ମୁଁ ଏକଥା କହିଛି, ସେକ୍ରେଟାରୀଙ୍କୁ ମଧ୍ୟ ଦେଖା କରିକି ଏକଥା କହିଛି। ଏପର୍ଯ୍ୟନ୍ତ କିଛି ଅନୁସୂଚିତ ଜନଜାତି ବସତି ଗୁଡ଼ିକୁ ବିଜୁଳି ଯାଇପାରିଲା ନାହିଁ। ସେମାନେ ବାରମ୍ବାର ଆସିକି ସେଠି ଯେଉଁ ଅଛି ଆପଣଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଅନ୍ୟାନ୍ୟ OPTCL କ'ଣ କହୁଛନ୍ତି ସେଟା ଆପଣ TPNODL, ତାଙ୍କ ଅଫିସ ଘେରାଉ କରୁଛନ୍ତି, ଜମିଲା ହେଉଛି। ଦୀର୍ଘ ବର୍ଷ ଧରିକିରି କିଛି ବସତି ଏପର୍ଯ୍ୟନ୍ତ ବିଜୁଳିକରଣ ହେଇପାରିଲା ନାହିଁ। ଟଙ୍କା ଡିପୋଜିଟ୍ ହେଇଛି, ଓରେଡ଼ାରେ ଟଙ୍କା ଡିପୋଜିଟ୍। ମୁଁ ଅନୁରୋଧ କରୁଛି, ଯଦି ଏକଥା ନ ହେଇପାରୁଛି, ଏଇଟା କନଭେନସନାଲ ଏନର୍ଜିରେ ଏ କାମ କରାଯାଉ, ଓରେଡ଼ା ସେ କାମ ଛାଡ଼ିଦେଉ, ଜିଲ୍ଲା ପ୍ରଶାସନ କେମିତି କରିବ ତାର ବ୍ୟବସ୍ଥା ହଉ। ଏପର୍ଯ୍ୟନ୍ତ କେହି ମୁଣ୍ଡ ଖେଳି ନାହିଁ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏ ବାବଦରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ମୋତେ ଶୁଣିବେ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ଆନନ୍ଦପୁରର ବିଧାୟକ ଯେଉଁ ପ୍ରଶ୍ନ ଏଇଠି ଉଠେଇଛନ୍ତି, ମୋ ପାଖରେ ଜାନକାରୀ ନାହିଁ କି ଓରିଡା ପାଖରେ କେତେ ପଇସା ଆପଣଙ୍କର ଜିଲ୍ଲା ପ୍ରଶାସନ ଡିପୋଜିଟ୍ କରିଛି। ୟାର ଟେଣ୍ଡର ଯାହା ଡିପୋଜିଟ୍ କରିଥିଲା ଫାଇନାଲାଇଜ ହେଇଯାଇଛି। Work order will be issued within a week from today.
ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ।
ବାଚସ୍ପତି ମହୋଦୟା, ଓଡ଼ିଶା ସରକାର ପ୍ରତିଶ୍ରୁତି ଅନୁଯାୟୀ ଚଳିତ ବର୍ଷ ଧାନ ରେଟ୍ଟା କୁଇଣ୍ଟାଲ ପିଛା 3100 ଟଙ୍କା କରିଛନ୍ତି। ବଡ଼ ଖୁସିର ବିଷୟ। ଚଷାମାନେ ସାଧାରଣତଃ ଧାନ ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି।
ଆପଣ 33 ନମ୍ବର ପ୍ରଶ୍ନ ପାଇଁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ 33 ନମ୍ବର ପ୍ରଶ୍ନ ପାଇଁ ସପ୍ଲିମେଣ୍ଟ କରୁଛନ୍ତି କ୍ୱେଶ୍ଚନ୍?
ନାଇଁ, କୃଷି ଉପରେ ମୁଁ
ନାଇଁ, ରହନ୍ତୁ। ମାନ୍ୟବର ବିଧାୟକ ଶ୍ରୀ ଓରେଡ଼ା ଉପରେ ଆସିଛି ପ୍ରଶ୍ନ। ଆଚ୍ଛା, ଓରେଡ଼ାକୁ ଆସିବେ ତ?
ହଁ, ବାଚସ୍ପତି ମହୋଦୟା, ବର୍ତ୍ତମାନ ମୁଁ ଦେଖୁଛି ପ୍ରାୟ ଯେଉଁ ଆମେ ଜଏଣ୍ଟଲି କିଛି ଚଷାମାନଙ୍କୁ ଲିଫ୍ଟ ଇରିଗେସନରେ ସେମାନେ ବୋର୍ ମାରିବାକୁ ବ୍ୟବସ୍ଥା ଥିଲା, ସେମାନେ ବର୍ତ୍ତମାନ ବୋର୍ ମରାଯାଇଛି, କିନ୍ତୁ ଇଲେକ୍ଟ୍ରିସିଟି 7-8 ବର୍ଷ ହେଇଗଲାଣି, ସେମାନଙ୍କୁ କନେକ୍ସନ୍ ଦିଆଯାଇ ନାହିଁ। ଯଦି ବିଭାଗୀୟ ଅଧିକାରୀଙ୍କୁ ପଚରାଯାଉଛି, ସେମାନେ କହୁଛନ୍ତି ଯେ କୌଣସି ମାନେ କାରଣବଶତଃ ଟେକ୍ନିକାଲ ଫଲ୍ଟ ଯୋଗୁଁ ଯେଉଁମାନେ ଟେଣ୍ଡର ନେଇଥିଲେ କରୁନାହାନ୍ତି। ମୁଁ ଅନୁରୋଧ କରୁଛି ମନ୍ତ୍ରୀ ମହୋଦୟ ଏହାକୁ ତୁରନ୍ତ ଶୀଘ୍ର ଯଦି ଯଥାଶୀଘ୍ର ସେମାନଙ୍କୁ ବ୍ୟବସ୍ଥିତ କରିବେ, ତାହେଲେ ନିଶ୍ଚିତ ଭାବେ ସେମାନେ ଉପକୃତ ହେବେ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ବାଚସ୍ପତି ମହୋଦୟ, ମୋ ପାଖରେ ଯେଉଁ ତାଲିକା ଅଛି, ଯେଉଁ ଯେଉଁ ଜାଗାରେ ସୋଲାର ଆମର ଜଳନିଧି ସୋଲାର ପମ୍ପସ୍ ଇନଷ୍ଟଲ୍ ହେଇଛି ଜିଲ୍ଲାବାରି, ଆପଣ ଯଦି ଅନୁମତି ଦେବେ ତ ମୁଁ 30ଟି ଜିଲ୍ଲାର ଯେଉଁ ତାଲିକା ମୋ ପାଖରେ ଅଛି ମୁଁ ସେଇଟା କହିଦେବି। ସେ ଭିତରେ ତାଙ୍କର ଯଦି କୌଣସି ସ୍ପେସିଫିକଲି ସେ କହିପାରିବେ କେଉଁଠି ଇନଷ୍ଟଲେସନ ପାଇଁ ତାଙ୍କର ଯାଇଛି ଆଉ ହେଇନି, ତାକୁ ପଦକ୍ଷେପ ନେବି। ଅନୁଗୁଳ ଜିଲ୍ଲାରେ 160ଟି ପମ୍ପସ୍ ଇନଷ୍ଟଲ୍ ହେଇଛି। ବଲାଙ୍ଗୀର ଜିଲ୍ଲାରେ 361 ସୋଲାର ପମ୍ପସ୍ ଇନଷ୍ଟଲ୍ ହେଇଛି। ବାଲେଶ୍ୱରରେ 38, ବରଗଡ଼ରେ 91, ଭଦ୍ରକରେ 35, ବୌଦ୍ଧରେ 110, କଟକରେ 65, ଦେଓଗଡ଼ରେ 182, ଢେଙ୍କାନାଳରେ 208, ଗଜପତିରେ 49, ଗଞ୍ଜାମରେ 183, ଜଗତସିଂହପୁରରେ 34, ଯାଜପୁରରେ 14, ଝାରସୁଗୁଡ଼ାରେ 101, କଳାହାଣ୍ଡିରେ 273, କନ୍ଧମାଳରେ 108, କେନ୍ଦ୍ରାପଡ଼ାରେ 54, କେନ୍ଦୁଝରରେ 111, ଖୋର୍ଦ୍ଧାରେ 94, କୋରାପୁଟରେ 41, ମାଲକାନଗିରିରେ 36, ମୟୂରଭଞ୍ଜରେ 125, ନବରଙ୍ଗପୁରରେ 121, ନୟାଗଡ଼ରେ 224, ପୁରୀରେ 45, ରାୟଗଡ଼ାରେ 125, ସମ୍ବଲପୁରରେ 145, ସୁନ୍ଦରଗଡ଼ରେ 181। Total 3785 solar pumps install ହେଇଛି। ନ୍ୟାସନାଲ ସୋଲାର ମିଶନରେ 1184ଟା ପମ୍ପ ଇନଷ୍ଟଲ୍ ହେଇଛି। Dual pump drinking water project 13,024ଟି pump install ହେଇଛି। ସୋଲାର କୋଲ୍ଡ ଷ୍ଟୋରେଜ 5ଟି କୋଲ୍ଡ ଷ୍ଟୋରେଜ ୟୁନିଟ୍, 5 ଟନ୍ର କୋଲ୍ଡ ଷ୍ଟୋରେଜ ୟୁନିଟ୍ 10ଟି କେଉଁଝରରେ ଇନଷ୍ଟଲ୍ ହେଇଛି। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା।
ମୋର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଦଶପଲ୍ଲା, ନୂଆଗାଁ ଏବଂ ଗଣିଆ ବ୍ଲକର ଅଧିକାଂଶ ଗ୍ରାମ ଅଛି ଯେଉଁ ଗ୍ରାମକୁ ଏପର୍ଯ୍ୟନ୍ତ ବି ଇଲେକ୍ଟ୍ରିସିଟି ଯାଇନାହିଁ ଏବଂ ସେ ଗ୍ରାମ ଭିତରୁ ଯଦି ଦେଖିବା ପ୍ରାୟ ଗ୍ରାମ ହେଉଛି ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଏବଂ ଜଙ୍ଗଲ ଅଞ୍ଚଳରେ ଥିବା ଗ୍ରାମ ଗୁଡ଼ିକ ଏବଂ ସେଠି ଯଦି ବିଦ୍ୟୁତ ଦେଖିବା କନେକ୍ସନ ଏପର୍ଯ୍ୟନ୍ତ ଯାଇନାହିଁ ଏବଂ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁ ମଧ୍ୟ 4 କିଲୋମିଟର 5 କିଲୋମିଟର ଦୂରରେ ପାହାଡ଼ ଉପରେ ମଧ୍ୟ ଅବସ୍ଥିତି ରହିଛି। ଯଦି ଦେଖାଯିବ ଗଣିଆ ବ୍ଲକର ବଡ଼ସିଲିଆ ଗ୍ରାମ ପଞ୍ଚାୟତ, କେବଳ ସେଇ ପଞ୍ଚାୟତ ଅଧୀନରେ 17 ଗୋଟି ଗ୍ରାମ ପଡ଼ା ଗ୍ରାମକୁ ଏପର୍ଯ୍ୟନ୍ତ ମଧ୍ୟ ବି ଇଲେକ୍ଟ୍ରିସିଟି କନେକ୍ସନ ହେଇନାହିଁ ଏବଂ ନୂଆଗାଁ ଦଶପଲ୍ଲା ବ୍ଲକରେ ମଧ୍ୟ ଅଧିକାଂଶ ଗ୍ରାମ ଅଛି ଯେଉଁଠି 50ରୁ ଉର୍ଦ୍ଧ୍ୱ ଗ୍ରାମ ପଡ଼ା ଗ୍ରାମ ଏପର୍ଯ୍ୟନ୍ତ ବି ଇଲେକ୍ଟ୍ରିସିଟି ଯାଇନି ଏବଂ ଗୋଟିଏ ଗ୍ରାମରୁ ଆଉ ଗୋଟିଏ ଗ୍ରାମ ଦୂରତା 3 କିଲୋମିଟର 4 କିଲୋମିଟର ଅଛି ଏବଂ ପାହାଡ଼ ଭିତରେ ଅଛି, ଜଙ୍ଗଲ ଭିତରେ ରହିଛି, ସାଞ୍ଚୁରୀ ଏରିଆ ଭିତରେ ରହିଛି। ତେଣୁ ଯଦି ବି ଯେଉଁ ଗାଁ ଗୁଡ଼ିକ ମଧ୍ୟ ଇଲେକ୍ଟ୍ରିସିଟି ହେଇଛି ସେଇଠି ଯଦି ଟିକିଏ ପବନ ହେଉଛି ମଧ୍ୟ ବ୍ରେକଡାଉନ୍ ହୁଏ, ତାକୁ ଦେଖି ତାକୁ ସଜାଡ଼ିବା ପାଇଁ ମଧ୍ୟ 2-3 ଦିନ ସମୟ ମଧ୍ୟ ଲାଗିଯାଉଛି। ତେଣୁ ଓରିଡ଼ା ମାଧ୍ୟମରେ ସେଇ ଗ୍ରାମରେ ବିଦ୍ୟୁତ ଯୋଗାଇବା ପାଇଁ କିଛି ମିନି ଗ୍ରିଡ୍ ବା ଗ୍ରିଡ୍ ମାଧ୍ୟମରେ ବ୍ୟବସ୍ଥା କରିବେ କି? ଏବଂ କଭର କଣ୍ଡକ୍ଟରକୁ ଛାଡ଼ି କଭର କଣ୍ଡକ୍ଟର ଦ୍ୱାରା ଯଦି ବିଦ୍ୟୁତ ସଂଯୋଗ କରାଯିବ, ତାହେଲେ ମୁଁ ଭାବୁଛି ସେମାନଙ୍କର ଯେଉଁ ଡିମାଣ୍ଡ ରହିଛି ତାକୁ ପୂରଣ କରାଯିବ। ତା ପାଇଁ ବିଭାଗୀୟ ମନ୍ତ୍ରୀ ପଦକ୍ଷେପ ନେବେ କି ଏବଂ ସେଇ ଗ୍ରାମ ଗୁଡ଼ିକୁ ସୋଲାର ପ୍ୟାନେଲ ମାଧ୍ୟମରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା କରିବେ?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ଦଶପଲ୍ଲା ବିଧାୟକ ଯୋଉ କଥାଟା କହିଛନ୍ତି, ତାଙ୍କ ଅବଗତି ପାଇଁ ମୁଁ କହି ରଖିବା ପାଇଁ ଚାହେଁ, ଦଶପଲ୍ଲାର ଗ୍ରିଡ୍ ସବଷ୍ଟେସନ ଯୋଉ ହେବାର ଥିଲା, ସେଇଟା ଫରେଷ୍ଟ କ୍ଲିୟରେନ୍ସ କାରଣରୁ ପେଣ୍ଡିଂ ଥିଲା। ତାକୁ ଗତ 7 ତାରିଖରେ ମୁଁ ନିଜେ ଯାଇକରି ଦିଲ୍ଲୀରେ ଆଲୋଚନା କରିକରି ଆସିଲା ପରେ ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ମିନିଷ୍ଟ୍ରିରୁ କ୍ଲିୟରେନ୍ସଟା ଆମେ ପାଇଛୁ ଏବଂ ଆପଣଙ୍କ ଗ୍ରିଡଟାକୁ ଅତି ଶୀଘ୍ର କରାଇବା ପାଇଁ ପଦକ୍ଷେପ ନିଆଯାଉଛି। ଦ୍ୱିତୀୟ କଥା, ଆପଣ ଯୋଉ ଜଙ୍ଗଲ ଭିତରେ ଆପଣ କହୁଛନ୍ତି ଗାଁ ଗାଁ ରହିଛି, ମୁଁ ଆପଣଙ୍କ ସମସ୍ତଙ୍କ ଅବଗତି ପାଇଁ କହିବା ପାଇଁ ଚାହେଁ କି ଓଡ଼ିଶାର ସବୁ ରେଭିନ୍ୟୁ ଭିଲେଜ ଇଲେକ୍ଟ୍ରିଫାଇଡ୍ ଅଛି, ପର କିଛି ପଡ଼ା ଗାଁ ଆଣ୍ଡ କିଛି ହାଉସ ହୋଲ୍ଡ ଇଲେକ୍ଟ୍ରିଫିକେସନ, ଯେହେତୁ ଆପଣ ନିଜେ ସ୍ୱୀକାର କଲେ କି ଡିଷ୍ଟାନ୍ସ ଅଧିକା, 3 କିଲୋମିଟରରୁ ଅଧିକା ଜଙ୍ଗଲ ଭିତରେ ରହିଛି, ତାକୁ ଓରିଡା ମାଧ୍ୟମରେ ଆପଣ ଯୋଉ ପ୍ରସ୍ତାବଟା ଦଉଛନ୍ତି, ତାକୁ ଆମେ ଅନୁଧ୍ୟାନ କରିକରି ପଦକ୍ଷେପ ତାର ନେବୁ।
ମାନ୍ୟବର ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ମାନ୍ୟବର ବାଚସ୍ପତି ମହୋଦୟା, ବର୍ତ୍ତମାନ ବିଶ୍ୱରେ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ଦେଖାଦେଇଛି ଏବଂ ସେ ପରିପ୍ରେକ୍ଷୀରେ ନ୍ୟୁ ଆଣ୍ଡ ରିନ୍ୟୁଏବଲ୍ ଏନର୍ଜିର ବହୁତ ବଡ଼ ଗୋଟେ ଇମ୍ପୋର୍ଟାନ୍ସ ରହିଛି। ନୂଆ ପ୍ରୋଜେକ୍ଟ ଆସିବ, ନୂଆ ପ୍ରୋଜେକ୍ଟ ଲାଗିବ, ନୂଆ ସ୍କିମ୍ସ ଆସିବ, କିନ୍ତୁ ବର୍ତ୍ତମାନ ଅନେକ ଜାଗାରେ ଯେଉଁ ମୋର ପୂର୍ବୋକ୍ତ ବିଧାୟକ ମହୋଦୟ ପଚାରୁଥିଲେ, ଯେମିତି ଅନେକ ଗୁଡ଼ିଏ ଜାଗାରେ ଆମର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, କେଉଁଠି ପମ୍ପ ସେଟ୍ରେ ଯେଉଁଠି ଆମେ ଲଗେଇକିରି ୱାଟର ସପ୍ଲାଇ, ଡ୍ରିଙ୍କିଂ ୱାଟର ସପ୍ଲାଇର ସିଷ୍ଟମରେ ବି ଲାଗିଛି, ତା ସହିତ ଚାଷୀମାନଙ୍କର ବି କ୍ଷେତରେ ଲାଗିଛି। ତାର ମେଣ୍ଟେନାନ୍ସ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଯେହେତୁ ପ୍ୟାନେଲ୍ସ ଏସବୁ ଜିନିଷ ଗୁଡ଼ିକ ରହିଛି, ତାର ଯଦି ଟାଇମଲି ମେଣ୍ଟେନାନ୍ସ ନ ହେଇପାରୁଛି, ତାହେଲେ ସେଗୁଡ଼ିକ କାର୍ଯ୍ୟକ୍ଷମ ହେଇପାରୁନି। ତେଣୁକରି ଯେଉଁ ଉପଭୋକ୍ତାମାନେ ଅଛନ୍ତି, ସେମାନେ ସେଥିରୁ ବ୍ୟାହତ ରହୁଛନ୍ତି, ସେ ଜାଗାରେ ସେମାନେ ସେ ଜିନିଷର ବେନିଫିଟଟା ସେମାନେ ପାଇପାରୁନାହାନ୍ତି। ତେଣୁକରି ଏଥିରେ ରାଜ୍ୟ ସରକାର ମେଣ୍ଟେନାନ୍ସ ପାଇଁ, ପର୍ଟିକୁଲାରଲି ମେଣ୍ଟେନାନ୍ସ ପାଇଁ ଓରେଡା ଅନ୍ତର୍ଗତ ଯେତେ ଗୁଡ଼ିକ ଆମର ନ୍ୟୁ ଆଣ୍ଡ ରିନ୍ୟୁଏବଲ୍ ପ୍ରୋଜେକ୍ଟ ହେଇଛି, ତାର ମେଣ୍ଟେନାନ୍ସ ପାଇଁ ତା ଉପରେ କିଛି ପଦକ୍ଷେପ ନେଇଛନ୍ତି ବା କେଉଁ କେଉଁ ସଂସ୍ଥା ସେଗୁଡ଼ିକ ନେଇଛନ୍ତି? ଯଦି ସେଗୁଡ଼ିକ ସାର୍ବଜନୀନ ହୁଏ ଜିଲ୍ଲାୱାରୀ, ତାହେଲେ ଆମେ ସେଗୁଡ଼ିକୁ ଫୋନ୍ କରିକି ଆମେ ତାର ମେଣ୍ଟେନାନ୍ସ ପାଇଁ କହିପାରିବା। ଦ୍ୱିତୀୟ କଥା ହେଉଛି, ଯେମିତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଯେ ରେଭିନ୍ୟୁ ଭିଲେଜ ଗୁଡ଼ିକ ସବୁ ହେଇଛି, କିନ୍ତୁ ଗୁଡ଼ାଏ ହ୍ୟାମଲେଟ୍ସ ରହିଛି ଯେଉଁଗୁଡ଼ିକ ହେଇପାରିନି। ଏବଂ ଦ୍ୱିତୀୟ କଥା ହେଉଛି, ଗୁଡ଼ାଏ ରେଭିନ୍ୟୁ ଭିଲେଜ ରହିଛି ଯେଉଁଗୁଡ଼ିକ ଦୁର୍ଗମ ଅଞ୍ଚଳରେ ରହିଛି ବା ଲୋକମାନେ ନିଜ ଚାଷରେ ବାରହା ବା ଅନ୍ୟାନ୍ୟ ପଶୁ ଜନ୍ତୁ ପଶିଯିବା ପାଇଁ ସେମାନେ ଇଲେକ୍ଟ୍ରିଫିକେସନ୍ କରୁଛନ୍ତି, ସେ ଜାଗାରେ ୟାର ଇମ୍ପୋର୍ଟାନ୍ସ ବହୁତ ଅଧିକା ଆସୁଛି। ତେଣୁକରି ସେସବୁ ଜାଗାରେ ଆମେ ବିଦ୍ୟୁତ ତ ଦେବା ସେ ଜାଗାରେ, କିନ୍ତୁ ତାର ସବଷ୍ଟିଟ୍ୟୁଟ୍ ବା ଅଲ୍ଟରନେଟିଭ୍ ଭାବରେ ଆମେ ସୌରଚାଳିତ ଏ ପ୍ରକାରର କିଛି ଇଲେକ୍ଟ୍ରିସିଟି ବା ଇଲେକ୍ଟ୍ରିଫାଇଂ କରିବା ପାଇଁ କିଛି ସେମିତି ଯୋଜନା ରଖିଛନ୍ତି କି? ଧନ୍ୟବାଦ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଦିଗପହଣ୍ଡି ଯୋଉ ବିଷୟ ଏଇଠି ଉଠେଇଛନ୍ତି, ପ୍ରଥମ ତ ତାଙ୍କୁ ମୁଁ ସେ ହାଉସ୍ ଭିତରକୁ ଆସିନଥିଲେ ଯେବେ ପ୍ରଶ୍ନର ଉତ୍ତର ମୁଁ ଆରମ୍ଭ କରିଲି ଦେବା, ସେ ସମୟରେ ମୁଁ ସ୍ପଷ୍ଟ ହିସାବରେ କହିଛି କି OREDA became a corporation only on 9/5/2024। ତା ପୂର୍ବରୁ it was society. Society ମାଧ୍ୟମରେ ତାକୁ କାର୍ଯ୍ୟ କରିବା ପାଇଁ ଯୋଉ ଅସୁବିଧାଟା ଭୋଗ କରାଯାଉଥିଲା, ତା ପାଇଁ ତାକୁ ଗୋଟେ କର୍ପୋରେସନ କରାଯାଇଛି ଏବଂ କର୍ପୋରେସନ ଅଣ୍ଡରରେ ମୁଁ ତାଙ୍କ ସାଙ୍ଗରେ ଏକମତ, ଯୋଉଠି ଓରିଡା ଆଗରେ ୱାଟର ସପ୍ଲାଇ ସିଷ୍ଟମ କି ଯାହା ବି କାର୍ଯ୍ୟ କରିଛି, ସେଠି ପ୍ୟାନେଲ ମେଣ୍ଟେନାନ୍ସ ର କିଛି ଅସୁବିଧା ରହିଛି, ତାକୁ କରିବା ନିହାତି ଦରକାର। We will take up that proposal. ଦ୍ୱିତୀୟ କଥା, ଯୋଉଟା ପଡ଼ା ଗାଁ ଆଉ ଇଏ ଆପଣ ନିଜେ କହିଲେ କି ବରହା ହଉ କି ଏଇଟାକୁ ଲଗେଇବା ପାଇଁ ଗାଁ ବାଲା ଇଲେକ୍ଟ୍ରିକ ଲାଇନ ଲଗେଇ ଦଉଛନ୍ତି, ସେ ଜାଗାରେ ମୁଁ ଆପଣ ଯଦି ଦେଖିଥିବେ, ଗତ କିଛି ଦିନ ଭିତରେ ହାତୀ ମୃତ୍ୟୁ ବି ଯୋଉ ହଉଛି, ଇ ବାରହାକୁ ଇଲେକ୍ଟ୍ରିକ୍ୟୁଟ କରିକରି ମାରିବା ଚକ୍କରରେ ଯୋଉ ତାର ଲୋକ ଲଗଉଛନ୍, ସେଥିରେ ହାତୀ ମୃତ୍ୟୁ ହଉଛି। ସେଥିପାଇଁ ଯୋଉ ଜାଗାରେ ସେମିତି ଗାଁ ବାଲା କରୁଛନ୍, ସେ ଗାଁ ବାଲାଙ୍କୁ ଫରେଷ୍ଟ ବିଭାଗ ମାଧ୍ୟମରେ ଏନର୍ଜି ବିଭାଗ ତାଙ୍କ ସାଙ୍ଗରେ ଆଲୋଚନା କରିକରି ତାଙ୍କ ଇଲେକ୍ଟ୍ରିଫିକେସନକୁ ଯେବେ ପର୍ଯ୍ୟନ୍ତ they do not hand over the culprits, ଯେଉଁମାନେ ଏଇ ପ୍ରକାର କରୁଛନ୍ ତାଙ୍କୁ କୌଣସି ପ୍ରକାର ଇ ସରକାର ଛାଡ଼ିବ ନାହିଁ, ତାଙ୍କ ଅଗେନ୍ଷ୍ଟରେ ଆକ୍ସନ ନେବ, ତାଙ୍କର ବିଦ୍ୟୁତ କନେକ୍ସନ କାଟିଦେବ। It cannot become, there has to be some kind of a deterrent put into place where ଯେଉଁମାନେ ଏଇ ପ୍ରକାର କରୁଛନ୍ ବାରହା ମାରିବା ପାଇଁ, ହାତୀ ବି ମାରି ଦଉଛନ୍, ବାରହା ବି ଶିକାର କରୁଛନ୍, ତାଙ୍କ ପାଇଁ ଗୋଟେ ଡିଟରେଣ୍ଟ, ତା ଦ୍ୱାରା ସମଗ୍ର ଗାଁ ବଦନାମ ହେଉଛି। ମୁଁ ସମସ୍ତ ବିଧାୟକମାନଙ୍କର ସହଯୋଗ କାମନା କରୁଛି that they should also help and cooperate, because ଗୋଟେ ଗାଁର ନାଁ ଖାଲି ନାହିଁ, ରାଜ୍ୟର ନାଁଟା ନ୍ୟାସନାଲ ଲେଭେଲରେ ରାଜ୍ୟର ବଦନାମୀ ହେଉଛି। ବଟ୍ ଯୋଉ ଜାଗାରେ ଆବଶ୍ୟକ ଅଛି, ଆମେ ଓରିଡା ମାଧ୍ୟମରେ ସେଠି ଇଲେକ୍ଟ୍ରିଫିକେସନ ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେବୁ। ଧନ୍ୟବାଦ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ଦେଲେ ତାହା ସନ୍ତୋଷଜନକ ଥିଲା। ମୁଁ ତାଙ୍କୁ ଅନୁରୋଧ କରିବି ଯେ ଓରିଡା ସଂସ୍ଥା ଉପରେ ଆଉ ଟିକେ ବିଶେଷ ଗୁରୁତ୍ୱ ଦେବେ ଏବଂ ଯାହାଦ୍ୱାରା ତାର ହିତାଧିକାରୀ ହୁଅନ୍ତୁ ବା ଜନସାଧାରଣ ବିଶେଷ ଉପକୃତ ପାଇବେ। ଧନ୍ୟବାଦ।
ପ୍ରଶ୍ନ ନମ୍ବର 34, ମାନ୍ୟବର ସମବାୟ ମନ୍ତ୍ରୀ। ମାନ୍ୟବର ସମବାୟ ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଶ୍ରୀ ଗଣେଶ୍ୱର ବେହେରାଙ୍କର ପ୍ରଶ୍ନ ଉତ୍ତର ସମବାୟ ମନ୍ତ୍ରୀ କରିଥିଲେ। ରାଜ୍ୟର ଖରିଫ ବିପଣନ ବର୍ଷ 2023-24 ଖରିଫ ଋତୁରେ 17,72,347 ଜଣ ଓ ରବି ଋତୁରେ 2,76,843 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ଉକ୍ତ ଚାଷୀ ପଞ୍ଜୀକରଣର ଜିଲ୍ଲାୱାରୀ ତଥ୍ୟ ପରିଶିଷ୍ଟ କରେ ପ୍ରଦାନ କରାଗଲା। ଏହିପରି ଖରିଫ ବିପଣନ ବର୍ଷ 2024-25 ଖରିଫ ଋତୁରେ 17,49,987 ଜଣ ଚାଷୀ ପଞ୍ଜୀକରଣ କରିଅଛନ୍ତି। ଉକ୍ତ ଚାଷୀ ପଞ୍ଜୀକରଣ ଜିଲ୍ଲାର ତଥ୍ୟ ପରିଶିଷ୍ଟ ଖରେ ପ୍ରଦାନ କରାଗଲା। 2023-24 ଖରିଫ ଋତୁ ତୁଳନାରେ ଚଳିତ ବର୍ଷ 2024-25 ଖରିଫ ବର୍ଷରେ ଚାଷୀ ପଞ୍ଜୀକୃତ ଏରିଆ ବୃଦ୍ଧି ପାଇଛି। 2023-24 ଖରିଫ ଋତୁରେ ଚାଷୀମାନଙ୍କର ପଞ୍ଜୀକରଣ ସଂଖ୍ୟା ଅନୁଗୁଳ ଜିଲ୍ଲାୱାରୀ ଅନୁଗୁଳରେ ଥିଲା 48,986, ବାଲେଶ୍ୱରରେ ଥିଲା 97,561, ବରଗଡ଼ରେ ଥିଲା 1,51,963, ଭଦ୍ରକରେ ଥିଲା 83,867, ବଲାଙ୍ଗୀରରେ ଥିଲା 89,423, ବୌଦ୍ଧରେ ଥିଲା 45,192, କଟକରେ ଥିଲା 71,560, ଦେଓଗଡ଼ରେ ଥିଲା 19,077, ଢେଙ୍କାନାଳରେ ଥିଲା 62,970, ଗଜପତିରେ ଥିଲା 15,580, ଗଞ୍ଜାମରେ ଥିଲା 1,46,541, ଜଗତସିଂହପୁରରେ ଥିଲା 51,910, ଯାଜପୁରରେ ଥିଲା 56,095, ଝାରସୁଗୁଡ଼ାରେ ଥିଲା 22,135, କଳାହାଣ୍ଡିରେ ଥିଲା 1,12,282, କନ୍ଧମାଳରେ ଥିଲା 3875, କେନ୍ଦ୍ରାପଡ଼ାରେ ଥିଲା 41,781, କେଉଁଝରରେ ଥିଲା 60,940, ଖୋର୍ଦ୍ଧାରେ ଥିଲା 51,152, ଯାଜପୁର କୋରାପୁଟରେ ଥିଲା 41,736, ମାଲକାନଗିରିରେ ଥିଲା 41,577, ମୟୂରଭଞ୍ଜରେ ଥିଲା 54,050, ନବରଙ୍ଗପୁରରେ ଥିଲା 46,639, ନୟାଗଡ଼ରେ ଥିଲା 58,821, ନୂଆପଡ଼ା 44,442, ପୁରୀରେ ଥିଲା 48,525, ରାୟଗଡ଼ାରେ ଥିଲା 22,683, ସମ୍ବଲପୁର ଥିଲା 60,064, ସୁବର୍ଣ୍ଣପୁର ଥିଲା 67,122, ସୁନ୍ଦରଗଡ଼ରେ ଥିଲା 53,798। ଏ ହେଲା 23-24 ବର୍ଷର। 24-25ରେ ଯାହା ପଞ୍ଜୀକରଣ ହେଇଛି, ଅନୁଗୁଳରେ ଅଛି 46,304, ବାଲେଶ୍ୱର 1,02,461, ବରଗଡ଼ 1,55,617, ଭଦ୍ରକ 80,533, ବଲାଙ୍ଗୀର 95,087, ବୌଦ୍ଧ 43,120, କଟକ 66,535, ଦେଓଗଡ଼ 19,662, ଢେଙ୍କାନାଳ 54,697, ଗଜପତି 15,560, ଗଞ୍ଜାମ 1,46,504, ଜଗତସିଂହପୁର 47,736, ଯାଜପୁର 53,177, ଝାରସୁଗୁଡ଼ା 21,738, କଳାହାଣ୍ଡି 1,14,537, କନ୍ଧମାଳ 3,517, କେନ୍ଦ୍ରାପଡ଼ା 84,016, କେଉଁଝର 59,673, ଖୋର୍ଦ୍ଧା 49,025, କୋରାପୁଟ 39,333, ମାଲକାନଗିରି 38,257, ମୟୂରଭଞ୍ଜ 55,938, ନବରଙ୍ଗପୁର 42,810, ନୟାଗଡ଼ 53,839, ନୂଆପଡ଼ା 46,346, ପୁରୀ 49,279, ରାୟଗଡ଼ା 21,504, ସମ୍ବଲପୁର 59,895, ସୁବର୍ଣ୍ଣପୁର 54,441, ସୁନ୍ଦରଗଡ଼ ସୁବର୍ଣ୍ଣପୁର 68,855, ସୁନ୍ଦରଗଡ଼ 54,441। ଇଏ ଟୋଟାଲ ହେଲା 1,74 17,49,987। ମାନ୍ୟବର ବିଧାୟକ, ଧନ୍ୟବାଦ।
ମାନ୍ୟବର ପ୍ରଶ୍ନ। ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଗଣେଶ
ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କର ବିସ୍ତୃତ ଉତ୍ତରରୁ ଯୋଡ଼ିଏ ନିର୍ଯାସ ଆସୁଛି। ପ୍ରଥମ କଥା ହେଲା, ସେ କହିଛନ୍ତି ଯେ ଗତ ବର୍ଷ 23-24 ଏ ଯେଉଁ ବର୍ଷରେ 17,72,347 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ଚଳିତ ବର୍ଷ ତାହା 17,49,987କୁ ହ୍ରାସ ପାଇଛି। ତେଣୁ ହ୍ରାସ ପାଇଛି। ପ୍ରଶ୍ନ ହେଉଛି ଯେ ସରକାର ଯେତେବେଳେ କୁଇଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦେବାର ନିଷ୍ପତ୍ତି କଲେ ଏବଂ ଏ ନିଷ୍ପତ୍ତି ବହୁଳ ପ୍ରସାରିତ, ସେତେବେଳେ ପଞ୍ଜୀକରଣ କମିଲା କାହିଁକି? ଏ ସଂକ୍ରାନ୍ତରେ କିଛି ଅନୁଧ୍ୟାନ କରାଯାଇଛି କି?
ମାନ୍ୟବର ମନ୍ତ୍ରୀ।
ମୁଁ ଏଟା ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯାହା ପଚାରିଲେ, ଏ ବାବଦରେ ଅନୁଧ୍ୟାନ କରାଯାଉଛି। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଅଶୋକ ଦାସ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହିଁବି, ଏଥର ଯେଉଁ ଧାନ କିଣାର ବ୍ୟବସ୍ଥା କରାଯାଇଛି, ସରକାର ଯେଉଁ 800 ଟଙ୍କା ଅନୁଗ୍ରହ ରାଶି ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ଧାନରେ, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗତ ଥର ଯାହା ଜଣାପଡ଼ୁଥିଲା